ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ନବମ ସନ୍ଧ୍ୟାରେ ପଦାର୍ପଣ କରିଛି ଏ ପୂଜା ଏବଂ ଆଜିର ଯେତିକି ଯେତିକି ସନ୍ଧ୍ୟା ବଢ଼ୁଛି, ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ସେତିକି ସେତିକି ବଢ଼ିବାରେ ଲାଗିଛି। ଯଦି କହିବା, ଆଜି ଆମେ ପହଞ୍ଚିଛେ ପରିପ୍ରେକ୍ଷୀରେ ଢେଙ୍କାନାଳର ବସଷ୍ଟାଣ୍ଡ ଛକ ବା ଅମଲାପଡ଼ା ପୂଜା ପ୍ରତିଷ୍ଠାନରେ। ନିହାତି ଭାବରେ ମୁଁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କୁ କହିବି ପ୍ରଥମେ ଦର୍ଶନ କରିବେ। ଇଏ ହେଉଛି ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ବସଷ୍ଟାଣ୍ଡ ଅମଲାପଡ଼ାର ପୂଜା ମଣ୍ଡପ, ଯାହାକି ଦୂରରୁ ଦେଖିଲେ ଏକ ପ୍ରକାର ତିରୁପତି ବାଲାଜୀଙ୍କ ମନ୍ଦିରର ଭ୍ରମ ସୃଷ୍ଟି କରୁଛି ଏବଂ ଭିତରେ ପୂଜା ପାଉଛନ୍ତି ମା କୃପାମୟୀ କମଳିନୀ। କୃପାମୟୀଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି ଏବଂ ଏଭଳି ଏକ ପ୍ରାସାଦ ଭିତରେ ମାଆଙ୍କୁ ଦେଖି ଦର୍ଶକମାନଙ୍କର ପାଦ ଆପେ ଆପେ ରହୁଛି ଏବଂ ଦର୍ଶନ କରୁଛନ୍ତି ମା କୃପାମୟୀଙ୍କୁ। ଏବଂ ସମସ୍ତଙ୍କର ପ୍ରାର୍ଥନା ରହିଛି, ମା କରୁଣାମୟୀ କୃପାମୟୀ ଆପଣଙ୍କର କରୁଣା ବାରିଧି ଏମିତି ଭକ୍ତମାନଙ୍କ ଉପରେ ଢାଳୁଥାନ୍ତୁ। ଆମ ସହିତ ଅଛନ୍ତି ପୂଜା ମଣ୍ଡଳର ପୂଜକ ଅଛନ୍ତି। ଆଜ୍ଞା, କ'ଣ କହିବେ, ମାଆଙ୍କର କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, କ'ଣ ରହିଛି ସ୍ୱତନ୍ତ୍ର ରୀତିନୀତି?
ଓಂ ହିରଣ୍ୟବର୍ଣ୍ଣାं ହରିଣୀं ସୁବର୍ଣ୍ଣରଜତସ୍ରଜାं ଚନ୍ଦ୍ରାं ହିରଣ୍ମୟୀं ଲକ୍ଷ୍ମୀं ଜାତବେଦୋ ଆବହ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମೋ ନମଃ। ଇଏ ଆମର ବସଷ୍ଟାଣ୍ଡ ଅମଲାପଡ଼ାର ଆମର ପୂଜା ମଣ୍ଡପ ଏବଂ ଏଠାରେ ମା ଲକ୍ଷ୍ମୀ କୃପାମୟୀ, ପ୍ରେମମୟୀ, ବାତ୍ସଲ୍ୟମୟୀ, ଇଏ ମା ଦୟାମୟୀ। ଏଠାରେ ଆମର ବିଶେଷ କରି ବୈଦିକ ରୀତିନୀତି ହିସାବରେ ସମସ୍ତ ଦିନ ସବୁଦିନ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ବଢ଼ିବାର ଚାଲିଛି। ବିଶେଷ କରି ଏ ମଣ୍ଡପର ଅତ୍ୟନ୍ତ ସୌଭାଗ୍ୟଶୀଳ କଥା ମୁଁ କହିବି, ଭାଇଚାରାର ନୀତି ଏଠାରେ ସର୍ବଦା ରହିଆସିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେଉଛି। ଯଜ୍ଞ ସହିତ ଏଠାରେ ପ୍ରସାଦ ବିତରଣ ମଧ୍ୟ କରାଯାଉଅଛି।
ନିହାତି ଭାବରେ ମାଆଙ୍କର ଯାହା ବି ରହିଛି ଉପଚାର, ସବୁ ଉପଚାର ରୀତିନୀତି ହେଉଛି। ଆମ ସହିତ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଆପଣ କ'ଣ ରହିଛି ଏ ବର୍ଷର ଏଇ ଯେଉଁ ପ୍ରାସାଦ ରହିଛି, ଏ କନସେପ୍ଟ କେମିତି ରହିଛି ଆଉ କ'ଣ କ'ଣ ରହିଛି ଏଥର ସ୍ୱତନ୍ତ୍ର?
ଏ ହେଉଛି ଆମର ଅମଲାପଡ଼ା ବସଷ୍ଟାଣ୍ଡ ପୂଜା କମିଟିର ମଣ୍ଡପ, 56 ବର୍ଷର ପୁରାତନ ମଣ୍ଡପ। ଏ ବର୍ଷ ଆମେ ତିରୁପତି ବାଲାଜୀଙ୍କର ମନ୍ଦିରକୁ ନେଇକରି ମା ଆଶୀର୍ବାଦ ମୁଦ୍ରାରେ ସିଂହାସନ ଆରୂଢ଼ ହେଇଛନ୍ତି। ଦର୍ଶକମାନଙ୍କୁ ଆକର୍ଷିତ କରିବା ପାଇଁ ଆମର ସବୁ ବର୍ଷ ଆମେ କିଛି ନା କିଛି ନୂଆ ଆୟୋଜନ କରିଥାଉ। ଏହା ବି ଲୋକଙ୍କର ବହୁତ, ମାନେ ଲୋକ ବହୁତ ଆନନ୍ଦ ଉପଭୋଗ କରନ୍ତି ଏଠି। ଆଉ ପ୍ରଚୁର ଭିଡ଼ ଏ ବର୍ଷ ହେଇଛି, ଯେଉଁଟାକି ଆମେ ଆଶା କରୁଥିଲୁ ଯେଉଁଭଳିଆ ଭିଡ଼ ହେବ, ପାଗ ଅନୁକୂଳ ରହିବ, ସେସବୁ ରହିଛି। ଲକ୍ଷ ଲକ୍ଷ ଲୋକ ଏଠି ନିଜେ ନିଜେ ଫଟୋ ଉଠେଇ, ସେଲ୍ଫି ନେଇ ମାନେ ଆନନ୍ଦିତ ହେଉଛନ୍ତି। ସେଇଟା ବି ଆମକୁ ବି ଖୁସି ଲାଗୁଛି। ଆମର ଏତେ ଦିନର ପରିଶ୍ରମ, 2 ମାସ 3 ମାସର ପରିଶ୍ରମ ସାର୍ଥକ ହେଇଛି। ବସଷ୍ଟାଣ୍ଡ ପୂଜା ମଣ୍ଡପ ପ୍ରତିବର୍ଷ ଯେମିତି ନୂଆ ନୂଆ ଜିନିଷ ଦର୍ଶକଙ୍କୁ ଆକର୍ଷିତ କରେ, ଏ ବର୍ଷ ମଧ୍ୟ କରିଛି। ମାଆଙ୍କ ପୂଜା ବି ସୁରୁଖୁରୁରେ ଚାଲିଛି, ଶାନ୍ତି ଶୃଙ୍ଖଳାରେ ସବୁ ପୂଜା ଚାଲିଛି। ଏଇଟା ହେଉଛି ବସଷ୍ଟାଣ୍ଡ ପୂଜା କମିଟିର ମାହାତ୍ମ୍ୟ। ପ୍ରତିବର୍ଷ ଆମେ ବହୁତ ଶାନ୍ତି ଶୃଙ୍ଖଳାଟାକୁ ବଜାୟ ରଖୁ। ଏ ବର୍ଷ ମଧ୍ୟ ଚାଲିଛି ସବୁ ଠିକ୍ରେ। ସାଜସଜ୍ଜା ବହୁତ ପସନ୍ଦ କରୁଛନ୍ତି ଦର୍ଶକମାନେ। ଲକ୍ଷ ଲକ୍ଷ ଦର୍ଶକ ଏକାଠି ହେଉଛନ୍ତି। ଆହୁରି 2 ଦିନ ପୂଜା ଅଛି, ଆହୁରି ବି ଭିଡ଼ ବଢ଼ିବ। ଆମେ ସବୁ ଆଶା କରିକି ଯାହା କରିଥିଲୁ, ଯାହା ଭାବିଥିଲୁ, ସବୁ ଠିକ୍ଠାକ୍ରେ ଚାଲିଛି।
ତେବେ ଆଉ 2 ଦିନ ପରେ ବିଦାୟ ନେବେ ବା ମାଆଙ୍କର ବିସର୍ଜନ ହେବ, ତା ବି କେତେ ଦୂର ପ୍ରସ୍ତୁତ ଅଛି ବସଷ୍ଟାଣ୍ଡ ପୂଜା କମିଟି? ଆମ ସହିତ କର୍ମକର୍ତ୍ତା ଅଛନ୍ତି।
ଦେଖନ୍ତୁ, ଆମର ବସଷ୍ଟାଣ୍ଡ ପୂଜା କମିଟି ତରଫରୁ ଆମର ଭସାଣି ପାଇଁ ଯେଉଁ ପ୍ରଶାସନ ନିଷ୍ପତ୍ତି ନେଇଛି, ପ୍ରଥମ କଥା ଆମେ କେମିତି ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବେ ଭସାଣିକୁ ସମାପନ କରିବୁ, ସେହି ଦିଗରେ ପ୍ରଚେଷ୍ଟା କରୁଛୁ। ଆମର ପ୍ରଶାସନ ନିଷ୍ପତ୍ତି ଅନୁସାରେ ଆମର ପୂଜା କମିଟି ତରଫରୁ ଗୋଟେ ଭସାଣି ପାଇଁ କମିଟି ବି କରାଯାଉଛି, ଯାହାକି ଆମର ଭସାଣି ପୂର୍ବଦିନ ମାଆଙ୍କ ପୂଜା, ବିସର୍ଜନ ପୂଜା ପରେ ତା ପରଠାରୁ ମୂର୍ତ୍ତି ବିସର୍ଜନ ପର୍ଯ୍ୟନ୍ତ ସବୁ ତଦାରଖ କରିବେ ଆମର ବସଷ୍ଟାଣ୍ଡ ଅମଲାପଡ଼ାର ଦୋକାନୀ ଭାଇମାନେ ଏବଂ ସାହିର ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ କର୍ମକର୍ତ୍ତା ଅଛନ୍ତି, ସେମାନେ ବି ଏଥିରେ ସାମିଲ ହେବେ। ଆମର ସମସ୍ତଙ୍କୁ ଏଇ ଦିଗରେ ଅଧିକା କେମିତି ସୁବିଧା ଶାନ୍ତିପୂର୍ଣ୍ଣ ଭାବରେ ହେବ, ସେଇ ଦିଗରେ ପ୍ରଚେଷ୍ଟା କରାଯାଉଛି। ଆଉ ଆଶା କରୁଛୁ ଏଇ ବର୍ଷ, ଚଳିତ ବର୍ଷ ଯାହା ବି ହେଇଛି, ଆମର ପ୍ରଶାସନ ତରଫରୁ ହେଉ କିମ୍ବା ମିଳିତ ପୂଜା କମିଟି କିମ୍ବା ଆମର ନିଜ ପୂଜା କମିଟି, ସମସ୍ତଙ୍କ ସହଯୋଗରେ ଭସାଣି ଶାନ୍ତିପୂର୍ଣ୍ଣ ଭାବରେ ହେବ।
ନିହାତି ଭାବରେ ଆମ ସହିତ ଆଉ ଜଣେ ମଧ୍ୟ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା, ତା ଭିତରେ ବସଷ୍ଟାଣ୍ଡ ପୂଜା ପ୍ରତିଷ୍ଠାନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁଥର ଭଳିଆ ସମାନ ମାହୋଲ ତ ସବୁ ଜାଗାରେ ରହେ, କିନ୍ତୁ ଏ ବର୍ଷ ବିଶେଷ ଭାବରେ ଯେତେବେଳେ ପାଗଟା ବହୁତ ଭଲ ରହିଛି, ସେଇଭଳିଆ ପରିସ୍ଥିତିରେ ନିଶ୍ଚିତ ଭାବରେ ଜନସମାଗମ ବଢ଼ିଛି ଏବଂ ତା ସହିତ ଲୋକମାନଙ୍କର ଆଗ୍ରହ ମଧ୍ୟ ବଢ଼ିଛି। ସେଇଟା ହେଉଛି ସବୁଠୁ ବଡ଼ ଏ ବର୍ଷର ଖାସିୟତ। ଆଉ ତାକୁ ନେଇକି ବସଷ୍ଟାଣ୍ଡ ପୂଜା କମିଟି ସବୁବେଳେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ କରିଆସିଛି। ପ୍ଲସ୍ ଏଇଟା ଗୋଟେ ଏମିତି ପୂଜା କମିଟି ଯେଉଁଠି ପ୍ରାୟ ସବୁ ବଜାରରୁ ଲୋକ ଏକାଠି ହୁଅନ୍ତି, ଗୋଟେ ସବୁ ସମସ୍ତଙ୍କର ଏକାଠି ହେବାର ଭାଇଚାରାର ଜାଗା ସବୁଠୁ।
ନିହାତି ଭାବରେ ଚଳିତ ବର୍ଷ ପାଗ ଉପକୂଳ ରହିଛି ଏବଂ ପାଗ ଉପକୂଳ ସହିତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ଜମିଛି ଏବଂ ପୂଜା ମାହୋଲରେ ମାଆଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବସଷ୍ଟାଣ୍ଡ ଅମଲାପଡ଼ାରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।